ଦେହରେ ପେଟ୍ରୋଲ ଢାଳି ଜଳିଗଲେ ଜଣେ ଆଇନଜୀବୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ପାଣ୍ଡ୍ରାରେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁଦେହ ମିଳିଛି ଏବଂ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ମୃତକଙ୍କ ନାଁ ହେଉଛି ଦୀପକ କୁମାର ସାହୁ। ବୟସ 46 ହୋଇଥିବା ବେଳେ ପେଶାରେ ସେ ଜଣେ ଆଇନଜୀବୀ। ପରିବାର କହିଲେ ତାଙ୍କ ବୃଦ୍ଧା ମା, ଦୁଇ ଝିଅ ଓ ସ୍ତ୍ରୀଙ୍କ ସହିତ ଏଠାରେ ଦୀର୍ଘ ଦିନ ହେବା ସେ ଘର କରି ରହି ଆସୁଥିଲେ। ପାଖ ପଡ଼ିଶାଙ୍କ କହିବା ଅନୁଯାୟୀ ପୂର୍ବରୁ ଦୀପକ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ଫଳରେ ଦୁଇ ଦୁଇ ଥର ସେ ଚିକିତ୍ସା ପାଇଁ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଚିକିତ୍ସା ହୋଇ ଘରକୁ ଫେରିବା ପରେ ସେ ଅଧିକାଂଶ ସମୟ ଘରୁ ବାହାରୁ ନଥିଲେ କି କାହା ସହିତ କଥାବାର୍ତ୍ତା ବି ବେଶୀ ହେଉନଥିଲେ। ଅଧିକାଂଶ ସମୟ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ଝଗଡ଼ା ହୁଏ। ଏହା ମୃତ୍ୟୁକୁ ନେଇ ପାଖ ପଡ଼ୋଶୀ ଲୋକମାନେ ସନ୍ଦେହ ଘରେ ରଖିଛନ୍ତି, ଏହା ମୃତ୍ୟୁ ନା ଆତ୍ମହତ୍ୟା। ସେ ତେବେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ତାହା ଏବେ କୁହାଯାଇପାରିବ ନାହିଁ ଏବଂ ପଡ଼ିଶା ଲୋକେ ସେ ବିଷୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ଅଧିକାରୀ ଏବଂ ଜୋନ୍ ଏସ୍ପି ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ବ୍ୟବହୃତ ହୋଇଥିବା ପେଟ୍ରୋଲ ବୋତଲକୁ ଜବତ କରିଛି। ସମସ୍ତ ଦିଗକୁ ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିବ ବୋଲି ଜୋନ୍ ଏସ୍ପି କହିଛନ୍ତି। ତ ଏହି ଘଟଣା କାହିଁକି ଘଟିଲା? ରାଜଧାନୀ ଚାଞ୍ଚଲ୍ୟକର ଘଟଣା। ଦେହରେ ପେଟ୍ରୋଲ ଢାଳି ଜଳିଯାଇଛନ୍ତି ଆଇନଜୀବୀ ଏବଂ ପଡ଼ୋଶୀ ଲୋକ ଯେଉଁ କଥା କହିଛନ୍ତି ସେମାନେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ଏହା ହତ୍ୟା ନା ଆତ୍ମହତ୍ୟା। ଏବଂ ଏଭଳି ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ପାଣ୍ଡ୍ରାରେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ତ ସବୁବେଳେ ମାନସିକ ଚାପରେ ରହୁଥିଲେ ଏବଂ ଡକ୍ଟର କୁଆଡ଼େ କହିଥିଲେ ଯେ ତାଙ୍କୁ ମାନସିକ ଚାପରୁ ଯେମିତି ସେ ମୁକ୍ତ ରୁହନ୍ତି, ସବୁବେଳେ ଫ୍ରି ମାନେ ରହିବେ, ସେମିତି ଟେନସନ୍ ଫ୍ରି ରହିବେ, ସେମିତି ଚେଷ୍ଟା କରିବେ। ତ ସିଏ ନର୍ମାଲି ମାନେ ଟେନସନ୍ ରହୁଥିଲେ ଏବଂ ତାଙ୍କୁ ମଧ୍ୟ ମେଡ଼ିସିନ ଖାଇବା ପାଇଁ ଯେଉଁ ଡକ୍ଟର କହିଥିଲେ, ସେ କ'ଣ ମେଡ଼ିସିନ କିଛି ମାସ ହେଲା ଖାଉନଥିଲେ ବୋଲି ଯାହା ଆମେ ଶୁଣୁଛୁ। ତ ସେଇଟା କଜ୍ ହେଇଥିବ ଯେ ତାଙ୍କର ମାନେ ସାଇକୋ ପ୍ରୋବ୍ଲେମରୁ ସେ ସୁଇସାଇଡ଼ କରିଥିବେ।
ଇଏ ଦୀପକ ସାହୁ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ। ସେ ଜଣେ ଭଲ ଲୟର ବି ଥିଲେ, ଶାନ୍ତଶିଷ୍ଟ ପିଲା ଥିଲା। କିନ୍ତୁ ବହୁତ ଦିନ ଆଗରୁ ସେ ଡିପ୍ରେସନରେ ଥିଲେ। ତ ସେଥିପାଇଁ ସେ ଦୁଇ ଦୁଇ ଥର ତାଙ୍କ ବ୍ରେନ୍ ଡେଡ଼୍ ହେଇଥିଲା। ତାଙ୍କୁ ଏଇ ପାଖ ଆମ ପଡ଼ୋଶୀ ମିଶିକି ସବୁ ନେଇଥିଲେ ତାଙ୍କୁ ଭଲ କରିବା ପାଇଁ। ତାଙ୍କୁ ମେଡ଼ିସିନ ସେ ଖାଉଥିଲେ ଆଉ ବହୁତ ଚିନ୍ତିତ ଥିଲେ। ଘର ଭିତରେ ସବୁବେଳେ ଥିଲେ, କାହା ସାଙ୍ଗରେ ମିଶାଗଳା କରୁନଥିଲେ। ତଳେ ତାଙ୍କ ମାଆଙ୍କ ପାଖକୁ ଆସନ୍ତି, ସ୍ତ୍ରୀଙ୍କ ପାଖକୁ ଯାଆନ୍ତି। ଯଦି କେହି ପଚାରନ୍ତି କାହିଁକି ଏତେ ଚିନ୍ତାରେ ରହୁଛୁ, କାହିଁକି ଘର ଭିତରେ ରହୁଛୁ, ବାହାରେ କାହିଁ ନ ବୁଲୁଛୁ, ତାହେଲେ ସେ କୁହନ୍ତି ଯେ ମୁଁ କାହାର ହେବି, ମାଆର ହେବି ନା ସ୍ତ୍ରୀର ହେବି? ମାଆର ହେଲେ ସ୍ତ୍ରୀ ରାଗୁଛି, ସ୍ତ୍ରୀର ହେଲେ ମା ରାଗୁଛି। ତେଣୁ ଏଇଟା ଟୋଟାଲି ଫ୍ୟାମିଲି ପ୍ରୋବ୍ଲେମ୍।
ଘଟଣା ତ ସାର୍ ଆମେ କିଛି ଜାଣିନୁ ଆକ୍ଚୁଆଲି। ହଠାତ୍ ତାଙ୍କ ୱାଇଫ୍ ଫୋନ୍ କଲେ 7:30 ଖଣ୍ଡେ ହେବ ଯେ ଆଉ ସେ କାହିଁ ଘରେ କେଉଁଠି ଅଛନ୍ତି, ମାନେ ବନ୍ଦ କରିଦେଇଛନ୍ତି ଘର, ବାହାରୁ ନାହାନ୍ତି। ମୁଁ କହିଲି କେଉଁଠି ଅଛନ୍ତି? ନା ଘରେ ଅଛନ୍ତି। ଦେନ୍ ତାପରେ ଆମେ ଖୋଜାଖୋଜି କଲୁ, ଘର ଫର ସବୁ ଖୋଜା କଲୁ, ଘରେ ବି ନାହାନ୍ତି। ତାପରେ ଉପରକୁ ଗଲାବେଳକୁ ଛାତ ଉପରେ ବାହାର ପଟୁ ସେ ଦେଇ ଦେଇ ସେପଟେ ଅଛନ୍ତି। ଦେନ୍ କ'ଣ ହେଲା, ଆମେ ସାଇଡ଼୍ ଘର ଛାତ ଉପରେ ଚଢ଼ିକି ସେ ଭାଉଜ ଡେଇଁକି ଆସିଲେ। ଆସିଲା ବେଳକୁ ଅଲରେଡ଼ି ସେ 80% ପ୍ଲସ୍ ଜଳି ଯାଇଥିଲେ।
ଆସିବା ଏକ ବଡ଼ ଖବରକୁ। କବିସୂର୍ଯ୍ୟନଗର ବିଧାୟକଙ୍କୁ ନୋଟିସ୍। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବିଧାୟକଙ୍କୁ ନୋଟିସ୍ ମିଳିଛି। ବିଜେପି ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ନାଁରେ ନୋଟିସ୍ ଆସିଛି। ବିଧାୟକଙ୍କ ନାଁରେ ଗୋଆରେ ଅଛି ବେଆଇନ କୋଠା। କୋଠା ଭାଙ୍ଗିବାକୁ ଆସିଛି ଗୋଆ ପ୍ରଶାସନର ନୋଟିସ୍। ଗୋଆର ଭେରେନା ପଞ୍ଚାୟତରେ ପ୍ରତାପଙ୍କ ନାଁରେ ଅଛି 5 ମହଲା କୋଠା। ଗୋଆରେ ପ୍ରତାପଙ୍କ କୋଠା ରହିଥିବା ବେଳେ ଏନେ ସତ୍ୟପାଠରେ ଦର୍ଶାଯାଇନଥିବା ନେଇ ଅଭିଯୋଗ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି କୋଦଳା ଥାନା କାଲିମେଝି ଗାଁର ସଚେତନ ନାଗରିକ ବିଶ୍ୱାମିତ୍ର ତ୍ରିପାଠୀ।
ତ ଆଜ୍ଞା, ତାପରେ ମୁଁ ତ ପୂର୍ବରୁ ଦେଖିଥିଲି, ଯେହେତୁ ଆମ ବିଧାୟକ ତାଙ୍କ ଉପରେ ଜାଣିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଥାଏ, ତ ତାଙ୍କର ସତ୍ୟପାଠଟି ଯେଉଁ ଏଫିଡେଭିଟ୍ଟି ଦେଇଥିଲେ ମୁଁ ଦେଖିଥିଲି। ସେ ଏଫିଡେଭିଟ୍ରେ ଆଜ୍ଞା ଏଇ ଘରଟି ଟୋଟାଲ୍ ମେନସନ୍ ହିଁ କରିନାହାନ୍ତି। ତ ଏ ଘରଟି I think ମୁଁ ଭାବୁଛି ମେନସନ୍ ନ କରିବାର କାରଣ ହେଇକି ଯେ that is illegal construction. ମାନ୍ୟବର ବିଧାୟକ ଯିଏକି ଏତେ ଲୋକମାନଙ୍କର ବିଶ୍ୱାସ ଭରସା ନେଇକି ଯାଆନ୍ତି, ସିଏ ପବିତ୍ର ଗୃହରେ ମଧ୍ୟ ମିଛ କଥା କହିପାରନ୍ତି। ମୁଁ ଅପ୍ ଟୁ ସେଠାର ସରପଞ୍ଚଙ୍କଠୁ ଆରମ୍ଭ କରିକିରି ଅପ୍ ଟୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଯାଇ ଜଣେଇଥିଲି ଏଇଟା ହେଉଛି କ'ଣ ତାର ପ୍ରୋବ୍ଲେମ୍ ଥିଲା, ଯାହା ବି ମୁଁ ସବୁ ଆରଟିଆଇରେ ସେଠୁ ବି ମାଗିଥିଲି। ମାଗିଲା ପରେ ପ୍ରୋବ୍ଲେମ୍ଟି ଜଣାଇବା ପରେ ବର୍ତ୍ତମାନ ସରପଞ୍ଚ ଆଉ ସବ୍ କଲେକ୍ଟର ସେଠୁ ନୋଟିସ୍ ଦେଇଛନ୍ତି, ଘରଟି ଯାଞ୍ଚ ପାଇଁ ଆସିଛି। ତ ଯାଞ୍ଚ ପାଇଁ ମାନ୍ୟବର ବିଧାୟକ କାର୍ଯ୍ୟବ୍ୟସ୍ତତା ବହୁତ ଲୋକ, ତ ସିଏ କାର୍ଯ୍ୟବ୍ୟସ୍ତତାରେ ଯାଇପାରିନାହାନ୍ତି। ୟା ରନିଂ ଗଭର୍ଣ୍ଣମେଣ୍ଟ, ତ he is so powerful person ଆଜ୍ଞା। ତ ତାଙ୍କର ସରକାରଙ୍କ ଉପରେ ଭରସା ଥିଲେ, ମୋର ବି ସେଇ ସରକାର ଉପରେ ଆଉ ଇଣ୍ଡିଆ ଜୁଡ଼ିସିଆଲ ଉପରେ ଭରସା ଅଛି ଆଜ୍ଞା। ଏମିତି କିଛି ଲାଗୁନି। ଯଦି ମୋର ଜୀବନ ପ୍ରତି କିଛି ବିପଦ ଥାଏ ତ ସେଥିପାଇଁ ନିହାତି ବିଧାୟକ ହିଁ ଦାୟୀ ରହିବେ। ଏପରି ଘଟଣାକୁ ପରିପ୍ରକାଶ କରିବାଟା ହିଁ ହେଉଛି ଗୋଟେ ମୋର ନୁହଁ ଆଜ୍ଞା, ସବୁ ସାଧାରଣ ନାଗରିକଙ୍କ କର୍ତ୍ତବ୍ୟ।